ଶ୍ରଦ୍ଧାଳୁ ଏବେ ମନ୍ଦିର ଭିତରକୁ ନେଇପାରିବେନି ମୋବାଇଲ ଫୋନ୍। ମନ୍ଦିର ପରିସରରେ ଆଉ ଉଠେଇ ପାରିବେନି ଫଟୋ କିମ୍ବା ବନେଇ ପାରିବେ ନାହିଁ ଭିଡିଓ। ଏଭଳି ନିଷ୍ପତ୍ତି ନେଇଛନ୍ତି କେଦାରନାଥର ସମିତି। ଏନେଇ ମନ୍ଦିର ପରିସରରେ ସୂଚନା ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମୋବାଇଲ ସହ ମନ୍ଦିର ଭିତରକୁ ପ୍ରବେଶ ମନା। ତେବେ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ମିଶି ଏକ ସୂଚନା ଜାରି କରିଛନ୍ତି ଯେ ଏହା ଏକ ଧାର୍ମିକ ସଂସ୍ଥା, ଏଠାକୁ ଲୋକ ଆସ୍ଥାର ସହ ଆସୁଛନ୍ତି, ତେଣୁ ଲୋକଙ୍କ ଆସ୍ଥାକୁ ସମ୍ମାନ ଦେବା ଉଚିତ। ପୂର୍ବରୁ ମନ୍ଦିରର ଗର୍ଭଗୃହରେ ପ୍ରବେଶ ଆଗରୁ ଯାତ୍ରୀଙ୍କୁ ଫୋନ୍ ଅଫ୍ କରି ଯିବାକୁ କୁହାଯାଉଥିଲା, କିନ୍ତୁ ଏବେ ପୁରା ମନ୍ଦିର ପରିସରରେ ମୋବାଇଲ ପ୍ରବେଶ ନିଷେଧ କରାଯାଇଛି। କେବଳ ସେତିକି ନୁହେଁ, ଶ୍ରଦ୍ଧାଳୁ ମନ୍ଦିର ପରିସରକୁ ସମିତି ସଭ୍ୟଙ୍କ ସିସିଟିଭି କ୍ୟାମେରା ପରିଧି ଭିତରେ କେଦାରନାଥଙ୍କୁ ଦର୍ଶନ କରୁଛନ୍ତି। ଏହା ବ୍ୟତୀତ ମନ୍ଦିରକୁ ପୂର୍ଣ୍ଣ ପୋଷାକ ପିନ୍ଧି ଆସିବାକୁ କୁହାଯାଇଛି। ଯଦି କୌଣସି ଭକ୍ତ ଏହାର ନିୟମ ପାଳନ ନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।